ବିଏସ୍ଏନ୍ଏଲ୍ 45 ଦିନରେ ଭାଲିଡିଟି ସହ ଏକ ଶସ୍ତା ପ୍ଲାନ୍ ରିଚାର୍ଜ ଜାରି କରିଛି। ସରକାରୀ ଟେଲିକମ୍ କମ୍ପାନୀ ଏହି ଯୋଜନାରେ ଉପଭୋକ୍ତାମାନେ 250 ଟଙ୍କାରୁ କମ୍ ମୂଲ୍ୟରେ ଅନଲିମିଟେଡ୍ କଲ୍ ଏବଂ ଡାଟା ଭଳି ସୁବିଧା ପାଇବେ। ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡର ଦ୍ୱିତୀୟ ସିଜନକୁ 18 ଜୁଲାଇରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତ ଚାମ୍ପିୟନ ଏବଂ ପାକିସ୍ତାନ ଚାମ୍ପିୟନଙ୍କ ମଧ୍ୟରେ ମ୍ୟାଚ୍ ଜୁଲାଇ 20ରେ ଏଜବାଷ୍ଟନ ଗ୍ରାଉଣ୍ଡରେ ଖେଳିବାର ଥିଲା। ଭାରତ ପ୍ରଶଂସକଙ୍କ ପକ୍ଷରୁ ଏହି ମ୍ୟାଚ୍ ବିଷୟରେ ବହୁତ ସମାଲୋଚନା କରାଯାଇଥିଲା, ଯାହା ପରେ ଟୁର୍ଣ୍ଣାମେଣ୍ଟର ଆୟୋଜକ କମିଟି ଏବେ ମ୍ୟାଚକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ସମୁଦ୍ରରେ ଓଲଟି ପଡ଼ିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୋଟ୍। ଫଳରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ତେବେ ଭିଏତନାମର କ୍ୱାଙ୍ଗ ନିହ୍ନ ପ୍ରଦେଶର ହା ଲଙ୍ଗ ବେରେ ଏହି ଅଘଟଣ ଘଟିଛି। ମିର୍ଜାପୁର ରେଲୱେ ଷ୍ଟେସନ ବ୍ରହ୍ମପୁତ୍ର ଏକ୍ସପ୍ରେସ ଯିବାକୁ ଥିବା ସିଆରପିଏଫଙ୍କ ଟିକେଟକୁ ନେଇ କାଉଡ଼ିଆ ସହ ଯୁକ୍ତିତର୍କ ହୋଇଥିଲା, ଯାହା କ୍ରମେ ଭୀଷଣ ମାରପିଟରେ ପହଞ୍ଚିଥିଲା। କାଉଡ଼ିଆ ମିଶି ଦଳବଦ୍ଧ ଭାବେ ଯବାନଙ୍କୁ ଆକ୍ରମଣ କରିଥିଲେ। ସର୍ବସମକ୍ଷରେ ଯବାନଙ୍କୁ ଗୋଇଠା ବିଧା ସହ ନିସ୍ତୁକ ମାଡ଼ ମାରିଥିଲେ। ଦକ୍ଷିଣ ପୂର୍ବ ବ୍ରହ୍ମପୁତ୍ର ନଦୀ ଉପରେ ଚାଇନା ବିଶ୍ୱର ସର୍ବବୃହତ ନଦୀବନ୍ଧ ନିର୍ମାଣ କରୁଛି। ଚାଇନା ଡିସେମ୍ବରରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲା। ଚାଇନା ପ୍ରଧାନମନ୍ତ୍ରୀ ଲି କିୱାଙ୍ଗ ଶିଳାନ୍ୟାସ ଉତ୍ସବରେ ଯୋଗ ଦେବା ପାଇଁ ପହଞ୍ଚିଥିବାରୁ ଏହି ପ୍ରକଳ୍ପ ଚାଇନା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଅନୁମାନ କରାଯାଇପାରେ। ଟେଲିକମ୍ ଏବଂ ରିଟେଲ ବଜାରରେ ନିଜର ଦବଦବା କାୟମ କରିବା ପରେ ଏବେ ଦେଶର ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ କନଜ୍ୟୁମର ଡ୍ୟୁରାବଲ୍ସ ଏବଂ ବାସଗୃହ ଉପକରଣ ସାମଗ୍ରୀ ବଜାରରେ ଏକ ବଡ଼ ଧମାକା କରିବାକୁ ଯାଉଛି। କମ୍ପାନୀ ଖୁବ୍ ଶୀଘ୍ର ନିଜର ଏସି, ଫ୍ରିଜ୍, ୱାସିଂ ମେସିନ୍ ଏବଂ ଟେଲିଭିଜନ ଭଳି ବଜାରକୁ ଆଣିବ। ସୈନିକ ସ୍କୁଲ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବେ ନିଜର ମାନ୍ୟତା ରଖିଛି। ଏହି ସ୍କୁଲ ନିକଟରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଟିଜିଟି ଓ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି ହୋଇଛି। ଏହି ନିଯୁକ୍ତି ପାଇଁ 21ରୁ 40 ବର୍ଷ ବୟସ ପ୍ରାର୍ଥୀ ଆବେଦନ କରିପାରିବେ। ଏହି ପଦବୀରେ ମାସିକ ଦରମା 47,600 ଟଙ୍କାରୁ 54,500 ଟଙ୍କା ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏମ୍ସରେ ଚିକିତ୍ସାଧୀନ ଥିବା ବଙ୍ଗଳା ପୀଡ଼ିତାଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦରକାର ପଡ଼ିଲେ ଦିଲ୍ଲୀକୁ ଏୟାର ଲିଫ୍ଟ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନାଯୋଗ୍ୟ, ପୁରୀ ବଙ୍ଗଳାରେ ଜଣେ ବାଳିକାକୁ କେହି କିରୋସିନ ଢାଳି ନିଆଁ ଲଗାଇବା ଘଟଣା ଏବେ ସାରା ରାଜ୍ୟରେ ଚହଳ ପକାଇଛି। ସ୍ଥଗିତ ରହିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ସାରା ରାଜ୍ୟରେ ଆଜି ଅନୁଷ୍ଠିତ ହେବାର ଥିଲା ଏହି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏହି ସ୍ୱତନ୍ତ୍ର ଓଟିଇଟି। 75,000 ଶିକ୍ଷକ ଶିକ୍ଷୟିତ୍ରୀ ଦେଇଥାନ୍ତେ ଏହି ପରୀକ୍ଷା। ପେପର 1 ଓ ପେପର 2ଟିରେ ହୋଇଥାନ୍ତା ପରୀକ୍ଷା। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇଛି ଭାରତ ସରକାର। ମେରା ରାସନ 2.0 ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇପାରିବେ। ଭୂମିକମ୍ପ ଝଟକାରେ ପୁଣି ଥରେ ଥରି ଉଠିଲା ପୃଥିବୀ। ସକାଳୁ ସକାଳୁ ଭାରତ ସମେତ ତାଜିକିସ୍ତାନ ଓ ଇରାନରେ ଭୂମିକମ୍ପ ଝଟକା ଅନୁଭୂତି ହୋଇଛି। ରାତି 12ଟା ଠାରୁ ସକାଳ 5ଟା ମଧ୍ୟରେ ଭୂମିକମ୍ପ ଯୋଗୁଁ ତିନିଟା ଦେଶରେ ଆତଙ୍କ ଖେଳିଯାଇଛି। ଯଦିଓ ଏହି ତିନିଟି ଦେଶର ଭୂମିକମ୍ପ ଯୋଗୁଁ ଏବେ ଯାଏ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷୟକ୍ଷତି ସୂଚନା ଆସିନାହିଁ, କିନ୍ତୁ ଲୋକଙ୍କ ମଧ୍ୟରେ ଏକ ଆତଙ୍କର ବାତାବରଣ ଖେଳିଯାଇଛି। ଆଜିକାଲି ବିଶ୍ୱର ବଡ଼ ଶକ୍ତି ଦୁଇଟି ଜିନିଷ ବିଷୟରେ ସବୁଠାରୁ ଅଧିକ ଚିନ୍ତିତ: ପରମାଣୁ ଅସ୍ତ୍ର ଏବଂ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ୟୁରାନିୟମ। ସାମ୍ପ୍ରତିକ ଇରାନ-ଇସ୍ରାଏଲ ବିବାଦରେ ଏହାର ଏକ ସତ୍ୟତମ ଉଦାହରଣ। 12 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଇସ୍ରାଏଲ ଇରାନର ପରମାଣୁ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଥିଲା, କାରଣ ସେ ଭୟରେ କରୁଥିଲା ଯେ ଇରାନ ପରମାଣୁ ବୋମା ତିଆରି କରିବାରେ ବହୁତ ଦିନ ନିକଟରେ ହୋଇସାରିଛି। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଏସ୍ଟିଇଟି ସ୍ଥଗିତ ହୋଇଥିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରୀକ୍ଷା ଆଜି ହେବାର ଥିଲା, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ଏହାକୁ ଅନିର୍ଦ୍ଦିଷ୍ଟକାଳ ପାଇଁ ସ୍ଥଗିତ ରଖାଯାଇଛି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ଖୁବଶୀଘ୍ର ସ୍ଥିର ହୋଇପାରେ। ନିକଟରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ମଧ୍ୟ ସମାପ୍ତ ହୋଇଥିଲା। ଏଥିରେ ବାଣିଜ୍ୟ ଚୁକ୍ତିର ଚୂଡ଼ାନ୍ତ ରୂପରେଖା ଦିଆଯିବାର ଥିଲା। ଏହି ଚୁକ୍ତିକୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, ଯାହାଦ୍ୱାରା ପାରସ୍ପରିକ ଟାରିଫକୁ ଏଡ଼ାଇ ପାରିବେ ଏବଂ ଏହା ଏହି ମାମଲାରେ ଅନ୍ୟ ଏସୀୟ ଦେଶମାନଙ୍କଠାରୁ ଆଗରେ ରହିବେ। ପ୍ରତିଷ୍ଠିତ ଉଦ୍ୟୋଗୀ ଅନିଲ ଅମ୍ବାନୀ ଏବେ ଲଗାତାର ରେକର୍ଡ ସୃଷ୍ଟି କରିଚାଲିଛନ୍ତି। ଅନ୍ୟପକ୍ଷରେ ଏହା କ୍ଷତିରୁ ଲାଭରେ ପରିଣତ ହେଉଛି। ଅନିଲ ଅମ୍ବାନୀଙ୍କ ପ୍ରିୟ କମ୍ପାନୀ ମଧ୍ୟରୁ ଗୋଟିଏ ରିଲାଏନ୍ସ ପାୱାର ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଜବରଦସ୍ତ ଲାଭ ରେକର୍ଡ କରିଛି। ଗତ ବର୍ଷ ସମାନ ସମୟରେ କମ୍ପାନୀ କ୍ଷତି ସହିଥିଲା। ମୟୂରଭଞ୍ଜର ହୋ ସମ୍ପ୍ରଦାୟର ମହିଳା ମଞ୍ଜୁଲତା ଏବେ ଚର୍ଚ୍ଚାରେ। ଦିଲ୍ଲୀରେ ଆୟୋଜିତ ସିଏସ୍ସି ସମ୍ମିଳନୀରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଞ୍ଜୁଲତାଙ୍କୁ ତାଙ୍କ କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି।